ଶ୍ରୀ ସାଇରାମ। ଆଜିର ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 7ର ଏର ଖ ବିଭାଗ ଆମେ ଆଲୋଚନା କରିବା। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କ ବିଭାଗର ପ୍ରତ୍ୟୟ ଗଣିତ ଆଲୋଚନା କରିଥିଲି, କିନ୍ତୁ ଆଜି ଆମେ ଖ ବିଭାଗର 4 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରତ୍ୟୟ ଗଣିତ ପୁରା କ୍ଲିଅରଲି ଆଲୋଚନା କରିବା। ଦେଖ, ପ୍ରଥମେ 4 ନମ୍ବର ଦେଖିବା। ପ୍ରଶ୍ନ ହେଉଛି, କସେକ୍ ଥିଟା ଇକ୍ୱାଲ୍ ରୁଟ୍ 2 ହେଲେ ଅନ୍ୟ 5 ଗୋଟି ମୂଲ୍ୟର ଅନୁପାତ କେତେ? ତ ଆନ୍ସର ହେଉଛି ଏହାର cosec theta equal to root 2 implies h by p equal to root 2, ମାନେ ରୁଟ୍ 2 ବାଇ 1। ଯଦି ଆମେ ଏଇଟାକୁ ଇଏ କରିବା, h by root 2 equal to p by 1, ଏକାନ୍ତର ପ୍ରକ୍ରିୟା କରିବା, ଇକ୍ୱାଲ୍ ଟୁ କେ ମନେକର, ଯାହାଦ୍ୱାରା ଆମର କ'ଣ ଆସିଲା? ଇମ୍ପ୍ଲାଇସ୍ ଆମେ ନେଇପାରିବା h is equal to root 2 k ଏବଂ p equal to k, implies b is equal to root over h square minus p square. Root over h square ଅର୍ଥ ହେଉଛି ରୁଟ୍ 2 k ର ହୋଲ୍ ସ୍କୋୟାର ମାଇନସ୍ p ଅର୍ଥ ହେଉଛି k square, 2 k square minus k square equal to root over k square। ତା ଏଠି ଆସିଲା ଆମର k ଆସିଲା, b ର ମୂଲ୍ୟ k ଆସିଲା। ତାପରେ ଆମେ ଗୋଟେ ଗୋଟେ ମୂଲ୍ୟ ଆଣିପାରିବା। ସାଇନ୍ ଥିଟା ହେଉଛି ଆମର p Bai h, ଯାହାକୁ ଆମେ ଲେଖିବା ଏଠି p ହେଉଛି k Bai h ହେଉଛି ଆମର ରୁଟ୍ 2 k, k k କଟିଲା, ଉତ୍ତର ଆସିଲା ଆମର 1 ବାଇ ରୁଟ୍ 2। କସ୍ ଥିଟା ହେଉଛି ଆମର b by h, b by h, b ହେଉଛି k ଆଉ h ହେଉଛି ଆମର ରୁଟ୍ 2 k, k k କଟିଲା, ଉତ୍ତର ଆସିଲା 1 ବାଇ root 2। Tan theta equal to p by b, p ହେଉଛି k, b ମଧ୍ୟ k, k k କଟିଲା, ଉତ୍ତର ଆସିଲା 1। କଟ୍ ଥିଟା ଇକ୍ୱାଲ୍ ଟୁ ଆମର ଆସିଲା b Bai p, ଏଇଟା ବି ଆମର ଆସିଲା k Bai k, ଆସିଲା 1। ସେକ୍ ଥିଟା ଇକ୍ୱାଲ୍ ଟୁ ଏଠି ଆସିଲା ଆମର h by b, h ହେଉଛି ଆମର ରୁଟ୍ 2 k Bai k ଆସିଲା, k k କଟିଲା, ତ ଆସିଲା ଆମର ରୁଟ୍ 2। ତ ଏଇଭଳି ଭାବରେ ଆମେ ସମସ୍ତ ମୂଲ୍ୟ sine theta, cos theta, tan theta ଓ କଟ୍ ଥିଟା ଓ ସେକ୍ ଥିଟାର ମୂଲ୍ୟ ଆମେ ଆଣିପାରିଲେ। ଦେଖିବା 5 number, tan theta equal to 1 ହେଲେ ଅନ୍ୟ ପାଞ୍ଚଟି ମୂଲ୍ୟର ଅନୁପାତ କେତେ? ତ ପ୍ରଥମେ ଲେଖିବା tan theta equal to 1 implies p by b equal to 1 implies p equal to b, ମନେକର k ନେବା ଏଠି, p equal to b equal to ମନେକର k। Therefore h equal to root over p square plus b square equal to root over k square plus k square, root over 2 k square ଏଟା ଆସିଲା ଆମର ଏଠି ରୁଟ୍ 2 k। ତ ବର୍ତ୍ତମାନ ଏଠି ଆମେ ଗୋଟେ ଗୋଟେ ମୂଲ୍ୟ ଆଣିପାରିବା। ଫାର୍ଷ୍ଟ ଆମେ ଦେଖିବା sine theta, p by h, p ହେଉଛି ଆମର k Bai h ହେଉଛି ଆମର ରୁଟ୍ 2 k, k k କଟିଲା, ଉତ୍ତର ଆସିଲା 1 ବାଇ root 2। Cos theta equal to b by h, b ହେଉଛି ଆମର k by root 2 k, k k କଟିଲା, ଉତ୍ତର ଆସିଲା ଆମର 1 ବାଇ ରୁଟ୍ 2। ତ tan theta ତ ଦେଇଛି ଆମର। Cot theta equal to b by p, k by k, ଉତ୍ତର କଟିଲା ଆମର 1 ଆସିଲା। Sec theta equal to h by b, h ହେଉଛି ରୁଟ୍ 2 k by k, k k କଟିଲା, ଉତ୍ତର ଆସିଲା root 2। Cosec theta equal to h by p, root 2 k by k, k k କଟିଲା, ଉତ୍ତର ଆସିଲା ଆମର ଏଠି ରୁଟ୍ 2। ଦେଖିବା 6 number, cot theta equal to root 3 ହେଲେ ଅନ୍ୟ ପାଞ୍ଚଟି ମୂଲ୍ୟର ଅନୁପାତ କେତେ? ତ ଦେଖିବା ଆମେ cot theta equal to root 3 implies B by P equal to root 3ର ଅର୍ଥ ହେଉଛି ରୁଟ୍ 3 ବାଇ 1, implies B by root 3 equal to P by 1। ଏତିକି ଆମେ କେ ନେବା ମନେକର। Implies B equal to root 3 K ଏବଂ P equal to K. Therefore H is equal to root over P square plus B square. ତ root over K ର square plus root 3 K ର whole square equal to root over K square plus root 3 K ର whole square ହେଉଛି ଆମର 3 K square। ତ root over 4 K square, ତ ଆସିଲା ଆମର ଏଠି 2 K। ତାପରେ ଆମେ ଗୋଟେ ଗୋଟେ ମୂଲ୍ୟ ଆଣିବା। ଫାଷ୍ଟ ଆଣିବା ଆମେ ସାଇନ୍ ଥିଟା ହେଉଛି ପି ବାଇ ହେଚ୍, ପି ହେଉଛି ଆମର କେ ବାଇ ହେଚ୍ ହେଉଛି ଆମର 2 କେ, କେ କେ କଟିଲା, ଉତ୍ତର ଆସିଲା 1 ବାଇ 2। କସ୍ ଥିଟା ହେଉଛି ଆମର ବି ବାଇ ହେଚ୍, ବି ହେଉଛି ଆମର କେ, ବି ହେଉଛି ଆମର ରୁଟ୍ 3 କେ, ରୁଟ୍ 3 କେ ବାଇ ହେଚ୍ ହେଉଛି ଆମର 2 କେ, କେ କେ କଟିଲା, ଉତ୍ତର ଆସିଲା ଆମର ରୁଟ୍ 3 ବାଇ 2। ତାପରେ ଆସିଲା ଆମର ଟେନ୍ ଥିଟା। ଟେନ୍ ଥିଟା ହେଉଛି ଆମର ପି ବାଇ ବି, ପି ହେଉଛି ଆମର କେ, ବି ହେଉଛି ଆମର ରୁଟ୍ 3 କେ, କେ କେ କଟିଲା, ଉତ୍ତର ଆସିଲା ଆମର 1 ବାଇ ରୁଟ୍ 3। ତାପରେ ଆମର ଆସିଲା ସେକ୍ ଥିଟା। ସେକ୍ ଥିଟା ହେଉଛି ଆମର ହେଚ୍ ବାଇ ବି, ହେଚ୍ ହେଉଛି 2 କେ, ବି ହେଉଛି ଆମର ରୁଟ୍ 3 କେ, କେ କେ କଟିଲା, ଉତ୍ତର ଆସିଲା 2 ବାଇ ରୁଟ୍ 3। ତାପରେ ଆସିଲା ଆମର କସେକ୍ ଥିଟା। କସେକ୍ ଥିଟା ହେଉଛି ଆମର ହେଚ୍ ବାଇ ପି, ହେଚ୍ ହେଉଛି ଆମର, ହେଚ୍ ଆମର ହେଲା 2 କେ, ପି ହେଉଛି ଆମର କେ, କେ କେ କଟିଲା, ଉତ୍ତର ଆସିଲା ଆମର 2। ଦେଖିବା ABC ତ୍ରିଭୁଜରେ 7 ନମ୍ବର, ABC ତ୍ରିଭୁଜରେ angle A equal 90, AB equal 20 semi O AC equal 21 semi ହେଲେ sine B comma sine C ଓ ଟେନ୍ ବିର ମୂଲ୍ୟ ନିରୂପଣ କର। ପ୍ରଥମେ ଚିତ୍ରଟି କରିବା ସମକୋଣ ତ୍ରିଭୁଜ। ଏ ଚିତ୍ରରେ ABC ତ୍ରିଭୁଜରେ ଏଙ୍ଗେଲ ଏ 90 କହିଛି, ତେଣୁ ଆମେ BAC ଯେମିତିକି ଏ 90 ଡିଗ୍ରୀ ହେବ। AB ଦେଇଛି ଆମର 20 ସେମି, AC ଦେଇଛି ଆମର 21 ସେମି। ତ ଲେଖିଦେବା ଆମେ ABC ତ୍ରିଭୁଜରେ angle A equal to 90, AB equal to 20 semi, AC equal to 21 semi, ଯାହା ମୁଁ ଦେଇଛି। ପ୍ରଥମେ ଆଣିବା BC। Therefore BC is equal to root over AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର, ଯାହା ଆମେ ଲେଖିପାରିବା 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର। 20ର ସ୍କୋୟାର ହେଉଛି ଆମର କେତେ? 400, ପ୍ଲସ୍ ଏଇଟା ଆମର ହେଲା 441, ଦୁଇଟା ମିଶିଲେ ଉତ୍ତର ହେଲା ଆମର 841, ଯାହାର ବର୍ଗମୂଳ ହେଉଛି 29 ସେମି। ତ ଏଇଟା BC ଆସିଲା ଆମର 29 ସେମି। ତ ୟା ଅନୁସାରେ ଆମେ ଆଣିବା, ପ୍ରଥମେ ଆମେ ଆଣିବା ସାଇନ୍ ବି। ସାଇନ୍ ବି, ତେଣୁ ବିର ଅର୍ଥ ହେଉଛି ବିର ସମ୍ମୁଖୀନ ବାହୁଟା ଆମର ପି ହେବ। ସାଇନ୍ ଥିଟାର ସୂତ୍ର ହେଉଛି ପି ବାଇ ହେଚ୍। ତେଣୁ ଏଠି ପି ଯଦି ଆମେ AC ନେବା, ହେଚ୍ ହେଉଛି ଆମର BC, AC by BC, ତେଣୁ ଉତ୍ତର ଆସିବ ଆମର 21 ବାଇ 29। ତାପରେ ଆସିଲା ଆମର କସ୍ ସି। ସିର ସମ୍ମୁଖୀନ ବାହୁଟା ଆମର ପି ହେବ, ତ ଇଏ ବି ହେବ। ତେଣୁ କସ୍ ସି ହେଉଛି ଆମର ସୂତ୍ର ହେଉଛି ବି ବାଇ ହେଚ୍, ତେଣୁ ବି ହେଉଛି ଆମର AC Bai ଏଇଟା ଆମର ମଧ୍ୟ BC ଆସିଲା। ତ ଉତ୍ତର ଆସିଲା ଆମର 21 ବାଇ 29। ତାପରେ ଆମର ଆସିଲା ଟେନ୍ ବି। ଟେନ୍ ବିର ସୂତ୍ର ହେଉଛି ପି ବାଇ ବି। ତେଣୁ ବିର ସମ୍ମୁଖୀନ ବାହୁଟା ଆମର ପି ହେବ, ତେଣୁ ପି ବାଇ ବି ମାନେ AC Bai AB ଆସିବ, ଯାହା ଆମେ କହିପାରିବା 21 ବାଇ 20 ସେମି। ଆମେ ଦେଖିବା 8 number, cos theta equal 3 by 5 ହେଲେ sine theta minus cos theta ହରଣ 2 ଟେନ୍ ଥିଟାର ମୂଲ୍ୟ କେତେ? ତ ପ୍ରଥମେ ଆମେ କସ୍ ଥିଟା ଆମକୁ 3 ବାଇ 5 ଦେଇଛି, ଆମେ ପ୍ରଥମେ ଆଣିବା ସାଇନ୍ ଥିଟା ଆଣିବା। ସାଇନ୍ ଥିଟା ଇକ୍ୱାଲ୍ ଟୁ ସୂତ୍ର ଆମର ହେଉଛି 1 minus cos square theta. ବର୍ଗ ସୂତ୍ର ଅନୁସାରେ 1 minus cos square theta equal to root over 1 minus 3 by 5ର whole square equal to root over 1 minus 3 by 5 ମାନେ 9 ବାଇ 25 ଆସିଲା ଆମର ଏଠି।
25 ଯଦି ଲସାଗୁ ବାହାର କରିଦେବା, ଏଠି ରହିଲା ଆମର 25 ଫେଡ଼ାଣ 9, ଯାହା ଆମେ ଲେଖିପାରିବା ରୁଟ୍ ଓଭର 16 ବାଇ 25, ଯେଉଁ ରୁଟ୍ ଓଭର ଲେଖିବା ଆମେ 4 ବାଇ 5। ତାପରେ ଆମେ ଆଣିବା ଏଠି tan theta। Tan theta equal to sine theta by cos theta। Sine theta ଆମର କେତେ ଅଛି ଏଠି ଆମର 4 ବାଇ 5 ବାଇ କସ୍ ଥିଟା ହେଉଛି ଆମର 3 ବାଇ 5। 5 5 କଟିଲା, ଉତ୍ତର ଆସିଲା ଆମର 4 ବାଇ 3। ତାପରେ sine theta minus cos theta by 2 tan theta ଧର ମୂଲ୍ୟ ଆଣିବା। ସାଇନ୍ ଥିଟା ଆମର କେତେ ଅଛି ଏଠି? 4 ବାଇ 5 ମାଇନସ୍ କସ୍ ଥିଟା ଆମର କେତେ ଅଛି? 3 ବାଇ 5 ବାଇ 2 tan theta, 2 into tan theta ହେଉଛି ଆମର 4 ବାଇ 3। ଏଠି ଆମେ 5 ଲସାଗୁ କାଢ଼ିଲେ ଉପରେ ରହିଲା ଆମର 4 ମାଇନସ୍ 3 ବାଇ ତଳେ 8 ବାଇ 3। ଯେଉଁ ଲେଖିପାରିବା 1 ବାଇ 5 ଗୁଣନ 3 ବାଇ 8, ଯେଉଁ ଲେଖିପାରିବା 3 1 3 ବାଇ 5 40। ତ ଇଏ ହେଲା ଆମର 8 ନମ୍ବର। ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର ହେଉଛି କସ୍ ଥିଟା ଇକ୍ୱାଲ୍ 40 ବାଇ 41 ହେଲେ ଟେନ୍ ଥିଟା ହରଣ 1 ମାଇନସ୍ ଟେନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କରିଛି। ତ ପ୍ରଥମେ ଆମେ ଆଣିବା ସାଇନ୍ ଥିଟା। ସାଇନ୍ ଥିଟାର ସୂତ୍ର ହେଉଛି 1 ମାଇନସ୍ କସ୍ ସ୍କୋୟାର ଥିଟା। ତ 1 ମାଇନସ୍ 40 ବାଇ 41 ର ହୋଲ୍ ସ୍କୋୟାର ଲେଖିପାରିବା 1 ମାଇନସ୍ ଏଇଟା ଆମର ଆସିଲା 1600 ବାଇ 1681 ଇକ୍ୱାଲ୍ ଟୁ ରୁଟ୍ ଓଭର। ଯଦି ଆମେ 1681 ଯଦି ବର୍ଗମୂଳ ବାହାର କରିବା, ଲେଖିପାରିବା 1681 ମାଇନସ୍ 1600, ଯାହା ଲେଖିପାରିବା ରୁଟ୍ ଓଭର 81 ବାଇ 1681, ଲେଖିପାରିବା 9 ବାଇ 41। ତାପରେ ଆମ ସେ କହିଛି tan theta by 1 minus tan square ଥିଟାର ମୂଲ୍ୟ ନିରୂପଣ କହିଛି। ତ ଟେନ୍ ଥିଟା ହେଉଛି ଆମର, ଆମେ ପ୍ରଥମେ ଟେନ୍ ଥିଟା ଆଣିବାକୁ ପଡ଼ିବ ଏଠି। ଏଠି ଆମେ ପ୍ରଥମେ ଟେନ୍ ଥିଟା ଆଣିଦେବା। Tan theta equal to sine theta by cos theta। Sine theta ହେଉଛି ଆମର 9 ବାଇ 41, କସ୍ ଥିଟା ହେଉଛି ଆମର 40 ବାଇ 41। 41 41 କଟିଲା, ଉତ୍ତର ଆସିଲା ଆମର 9 ବାଇ 40। ତ ଆମେ ଏଠି ପାଇଗଲେ ଟେନ୍ ଥିଟା ହେଉଛି 9 ବାଇ 40। ତ ଏଠି ଆମେ ପକାଇଦେବା 9 ବାଇ 40 ବାଇ 1 ମାଇନସ୍ 9 ବାଇ 40ର ହୋଲ୍ ସ୍କୋୟାର। ତ ଏଠି 9 ବାଇ 40 ବାଇ ଏଇଠି ଆମେ ଦେଖିଦେବା 1 ମାଇନସ୍ 81 ବାଇ 1600। ଦେଖିବା, 9 ବାଇ 40 ବାଇ ଏଇଟା ଆମେ 1600 ଯଦି ବାହାର କରିବା, 1600 ମାଇନସ୍ 81, ତ 9 ବାଇ 40 ଗୁଣନ 1600 ବାଇ ଏଠି ଆମେ ଫେଡ଼ିଲେ 10ରେ ଗଲେ 9, 9ରେ 8 ଗଲେ 1, 1519 ଆମେ ଏଠି ପାଇଲେ। ତ 40 1 40 ଆମେ ଲେଖିଦେବା 360, 9 ଚଉକୁ 36, 360 ବାଇ 1519। ତ ଏଇଟା ହେଉଛି ଆମର ଉତ୍ତର, ଏଠି ଆମେ ପାଇଗଲେ। ତ ଆଜିର ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 7ର ଏର ଖ ବିଭାଗର 4 ନମ୍ବରଠୁ 9 ନମ୍ବର ଯାଏ ଆମେ ପ୍ରତ୍ୟେକ ଗଣିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ତ ପ୍ରଥମେ ଆମେ ଏଇ ଭିଡ଼ିଓ ଯଦି ଆମେ ପସନ୍ଦ ଯଦି ଆମେ ହେବ, ତାହେଲେ ଆମେ ପ୍ରଥମେ ସବସ୍କ୍ରାଇବ୍ କରିବା ଏବଂ ବେଲ୍ ଆଇକନ୍କୁ ଆମେ କ୍ଲିକ୍ କରିବା। ତ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଆମେ ଦେଖିପାରିବା। ଜୟ ସାଇରାମ।